ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ରଣକୌଶଳ ଜୋର ଧରୁଛି। ସେହି ପରିପ୍ରେକ୍ଷୀରେ ଶନିବାର ଦିନ ସିମୁଳିଆ ନିର୍ବାଚନ ମଣ୍ଡଳୀର ରୂପେୟା ପଞ୍ଚାୟତ ଧଉଳିଗାଁଠାରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ମଟରସାଇକେଲ ରାଲି ବାହାରିଥିଲା। ଏଥିରେ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ରପେୟା ପଞ୍ଚାୟତରେ ଥିବା 14 ଗୋଟି ୱାର୍ଡରେ ବୁଲି ଲୋକମାନଙ୍କୁ ଦଳୀୟ ଚିହ୍ନରେ ଭୋଟ ଦେବାକୁ ଅବଗତ କରାଇଥିଲେ। ପରେ ରପେୟା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଏକ ପଦଯାତ୍ରାରେ ବାହାରି ରପେୟା ଗାଁରେ ଥିବା ମା ପରମ ବୈଷ୍ଣବୀଙ୍କ ପୀଠରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳ ପକ୍ଷରୁ ବହୁ କର୍ମୀମାନେ ଯୋଗ ଦେଇଥିବା ବେଳେ ନିର୍ବାଚନକୁ ଆଖି ଆଗରେ ରଖି ମାଙ୍କ ପୀଠରେ ଏକ ନାମଯଜ୍ଞ କରାଯାଇଥିଲା। ଏଥିରେ ରପେୟା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲ, ସମିତି ସଭ୍ୟା ଅନିତା ନାୟକ ଓ 6 ନମ୍ବର ଜୋନ୍ର ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।